बहुत हो चुका है। ये साला पुलिस वाला बहुत खेल खेला है हमारा साथ, जैसे जुआ बिल्ली का खेल खेला है हमारा साथ। साला हमारा दिमाग गरम कर दिया है। लेकिन उसको मालूम नहीं है, पुष्पा अभी जंगल में नहीं है, पुष्पा अभी ओडिशा गुम्फा में। साला झुकेगा नहीं साला, मार दूंगा साला। इस बंदूक की सारी गोलियां उसके सीने पे उतार दूंगा। अभी मैं उसको मार डालूंगा, मार डालूंगा, अभी मैं मार डालूंगा।
नहीं! उसको बचने के लिए दो, उसका उम्र अभी भी बाकी है। बचेगा वो, मैं बोल रही हूँ, वो जरूर बचेगा। कौन है रे तू? कैसा पुलिस? तू तो हमारे छत्तीसगढ़ का पुलिस नहीं हुआ, उड़ीसा से आया का? उड़ीसा के छमिया को लेने आया है तू?
ମୋ ଭାଇକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ये तेरा भैया है का? आज तक ये दुर्गावती के बिना परमिशन में कोई पुलिस उसके अड्डे के अंदर नहीं घुसा था। इधर जो आया, ये दुर्गावती के सामने वो नहीं बच पाया।
ମୋ ତମେ କିଛି କରିପାରିବନି। ମୋ ଦିଦିକି ନେଇ ମୁଁ ଓଡ଼ିଶା ଫେରିବି।
ए छोरा! क्या बोला रे? ओड़िया भाषा हमको मालूम है रे। तेरा बहन को लेके तू उड़ीसा चला जाएगा? तेरा बहन यहाँ से चला जाएगा तो मेरे कस्टमर को कौन खुश करेगा रे?
ମୋ ଦିଦିକି ଛାଡ଼ିଦେ କହୁଛି। ଆଉ ନହେଲେ
ए बाबू! सिर्फ दुर्गावती। ए कालिया, ए संग्राम, इस छमिया को लेके डोली में झुला दो रे। मेरे बिना परमिशन में इस छमिया को कोई नहीं छुएगा, लेकिन इसका भाई के सामने इसका ऐसी हालत करो जिसे देख के ये हमारा इलाका और उसके बहन को छोड़ के भाग जाएगा। अरे ले जाओ।
ଏ ଦୁର୍ଗାବତୀ, ଭଲ ଭାବେ କହୁଛି, ମୋ ଦିଦିକି ଛାଡ଼ିଦେ। ତା ନହେଲେ ଏମିତି ଅବସ୍ଥା କରିବି ତୋର।
तू कुछ नहीं कर सकता है रे बबुआ। अगर ज्यादा बात करेगा तो तेरा सर काट के मैं यहीं रख लूंगा। तू हमरे को जानता नहीं रे बबुआ।
ଏ ଦୁର୍ଗାବତୀ, ଏଇଟା ତୋର ମଣିଷ ପଣିଆ ନୁହେଁ କି ମାନବିକତା ନୁହେଁ।
क्या बोला रे? ओड़िया भाषा में क्या बोला तू? तू मुझे सिखाएगा? ये दुर्गावती को सिखाएगा तू? क्या बोला? ओड़िया भाषा में क्या बोला? बोल, बोल, बोल। मनुष्य पଣିଆ, ମାନବିକତା। पुलिस ऑफिसर के हिसाब से आई है तू इस छमिया को उधारने के लिए, लेकिन उस दिन कहाँ थी रे तू और कहाँ थी तेरा पुलिस डिपार्टमेंट? अरे चौधरी, नहीं, नहीं, नहीं। उस दिन कहाँ थी रे तू? हाँ? मैं जो दर्द सही हूँ, क्या पता है तुझे? घुट घुट के जी हूँ मैं। अरे काहे करो बे? मारो साली को।
दुर्गावती, मैं हूँ दुर्गापुर की दुर्गावती।
ଏ ସପନି!
ଏ କିଏ ତୁ? ଏ କିଏ ତୁ? ଏ ସତ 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 କହ, କିଏ ତୁ? କିଏ ତୁ?
ରେ, ମତେ ଚିହ୍ନି ପାରୁନୁ?
କିଏ ତୁ?
ରେ, ମୁଁ ପରା ବଳିଆ ନା।
ବଳିଆ ନା? ହଁ, ଏ ବଳିଆ ନା, ବଳିଆ ନା, ଜାଣିଛ, ଜାଣିଛ, ଖୁସି ଖବର, ବହୁତ ବଡ଼ ଖୁସି ଖବର। ମୁଁ ତମେ ଜାଣିଛ ନା, ମୋ କାହ୍ନାର ନୁହଁ, ମୋ କାହ୍ନାର ଚାକିରି ହେଇଯାଇଛି, ବହୁତ ବଡ଼ ଚାକିରି। ଏ ଆଉ ଗୋଟେ କଥା ଜାଣିଛ ନା, ମୋ କାହ୍ନାର ନୁହଁ, ମୋ କାହ୍ନାର ବାହାଘର ହେଇଯାଇଛି। ମୋ ବୋହୂ ଆମ ଘରକୁ ଆସିଛି, ନାଲି ଟୁକୁ ଟୁକୁ ସାନ ବୋହୂ। ଏମିତି ସୁନ୍ଦରିଆ ବୋହୂ ଆମ ଗାଁରେ ଆଉ କାହାରି ନାହିଁ, କାହାରି।
ସପନ ଦେଖୁଥା ରେ ସପନି। ଆରେ, ମନେ ମନେ ତୁ ସପନ ଦେଖୁଥା। ଏ, କାହିଁକି ପୁଅକୁ ତୁ ଭଲ ପାଉଥିଲୁ? ଆରେ, କଣ ପାଇଁ ପୁଅକୁ ତୁ ଭଲ ପାଉଥିଲୁ? ତୋ ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ଆରେ ସପନି, ଆରେ ତୋ କଥା ଚିନ୍ତା କଲା ପରେ ଏ ଦୁନିଆରେ କୌଣସି ବାପା ମା ତାଙ୍କ ପୁଅ ଝିଅମାନଙ୍କୁ ପାଗଳ ପରି କେବେ ଭଲ ପାଇବେନି। ଆରେ, ତୋ ଭଳି କେବେ ବି ସେମାନେ ଏତେ ଭଲ ପାଇବେନି। କେବେ ପାଇବେନି। ଆରେ ମା, ତମେ ଆସି ଏଠି? ଆରେ, ତୁମେ କିଏ? ତମ ଘର କୋଉଠି? ତମ ନାଁ କଣ?
ମୁଁ ମୁଁ ଆଉ କେହି ନୁହଁ, ମୁଁ ସେଇ କାଜଲ।
ହଁ। ଓ, ତୁ ତାହେଲେ ସେଇ କାଜଲ ଯିଏ କାହ୍ନାକୁ ଭଲ ପାଉଥିଲା, ଆଉ ଆମ କାହ୍ନା ତା ପାଇଁ ମରିଛି।
କାହ୍ନା ପ୍ରକୃତରେ ମରିନାହାନ୍ତି ଅଙ୍କଲ, କାହ୍ନା ବଞ୍ଚିଛନ୍ତି।
ଏଇ, ଜମା ଫାଙ୍କି ଦେବାକୁ ଚେଷ୍ଟା କରନା। କିଏ କାହ୍ନାର ଶବ ଆମ ଗାଁ ଦାଣ୍ଡରେ ଥିଲା, ଆମ ଗାଁ ଟୋକା ତାକୁ ନେଇ ମଶାଣିରେ ପଡିଯାଇ
ନାଇଁ, ସେଇଟା କାହ୍ନାଙ୍କ ଶବ ନଥିଲା। କାହ୍ନାଙ୍କ ବାପା ମା ଯେଉଁ କାହ୍ନାକୁ ଏତେ ଭଲ ପାଆନ୍ତି, କାହ୍ନା ଯଦି ସତରେ ମରିଯିବେ ତାଙ୍କ ବାପା ମାଙ୍କ ଅବସ୍ଥା କଣ ହବ ପରୀକ୍ଷା କରିବାକୁ ଯାଇ ଠିକ କାହ୍ନାଙ୍କ ପରି ଦେଖାଯାଉଥିବା ଗୋଟାଏ ଶବ, ଯିଏ ବିଷ ପିଇକି ମରିକି ପଡ଼ିଥିଲା, ଆଉ ତାରି ଛାତିରେ ବାପା ମା ଆଉ କାଜଲର ନାଁ ଲେଖି ସେ ଶବର ପକେଟରେ ନିଜ ଆଇଡେଣ୍ଟି କାର୍ଡ ସହ ନିଜ ମନି ପର୍ସକୁ ରଖିଦେଇଥିଲେ। ଆଉ ସେଇ ଆଇଡେଣ୍ଟି କାର୍ଡ ପୋଲିସ କାହ୍ନାଙ୍କ ପରିଚୟ ପାଇ ସେ ଡେଡ୍ ବଡିକି ଏଇଠିକି ନେଇ ଆସିଥିଲା।
କାହାଣୀ ସରିଲା?
କାହାଣୀ ନୁହେଁ ଅଙ୍କଲ, ମୁଁ ସତ କହୁଛି। କାହ୍ନା ଖାଲି ଆପଣମାନଙ୍କୁ ନୁହେଁ, ସେ ମତେ ବି ସରପ୍ରାଇଜ ଦେଇଥିଲେ, ଆଉ ମୁଁ ବି ମନକୁ ବୁଝେଇ ଦେଇଥିଲି କାହ୍ନା ଆଉ ନାହାନ୍ତି।
ଏ ଜୟ, ଯଦି କାହ୍ନା ବଞ୍ଚିଛି, କାହିଁ କାହ୍ନା?
ଏଇ ଦେଖନ୍ତୁ।
ପଚାରୁଛି, କାହ୍ନା କାହିଁ?
ଦେଖନ୍ତୁ, ଏଇ ଦେଖନ୍ତୁ।
ଆପଣ ଇଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ ଅଙ୍କଲ, ଆପଣ ଇଏ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ମୋ ଭଳି ଦେଖାଯାଉଥିବା ଶବକୁ ଦେଖି ଆପଣମାନେ ଭାବିବେ ଆପଣଙ୍କ କାହ୍ନା ମରିଯାଇଛି। ନାଇଁ ବାପା, ଦେଖ, ଦେଖ ତମେ, ଏପଟେ କାଚ ଆଉ ଏପଟେ ବାପା ମା। ମୁଁ ବଞ୍ଚିଛି ମା, ମୋର କିଛି ହେଇନି। ଏ ଦେଖ, ଫେରି ଆସିଛି ବାପା, ଦେଖ, ମୁଁ ଫେରି ଆସିଛି ବାପା, ମୁଁ ଫେରି ଆସିଛି।
ଆରେ ସତୀ, ଆରେ ଚାଳିଶ ପଳେଇ ତ କାହ୍ନା। ଆରେ ତୋ କହିଲ ବାଳା ମିଶିକେ ସନ।
କାହ୍ନା, ମୋରି କାହ୍ନା, ମୋ ପୁଅ ମୋ ପାଖକୁ ଫେରି ଆସିଛି। ମୋ ଦାର ଘର ଆଲୁଅ ହେଇଯାଇଛି। କାହ୍ନା, ମୋରି କାହ୍ନା।
ବିନା ତମମାନଙ୍କର ଅବସ୍ଥା ଯାହା ହେଇଛି, ସେସବୁ ଶୁଣି ସାରିଲା ପରେ ମୁଁ ଆଉ ତମମାନଙ୍କର ଏତେ ନିକଟତର ହେଇପାରିବିନି। ତମମାନଙ୍କୁ ଏତେ ଭଲ ପାଇବା ଦେବିନି କି ତମମାନଙ୍କୁ ଏତେ ଆଉ ପ୍ରେମ କରିବିନି।
କି କଥା କହୁଛୁ ତୁ? ଏତେ ଦିନ ପରେ ମୁଁ ତୋତେ ପାଖରେ ପାଇଛି, ତୋତେ ଟିକେ କୋଳରେ ଧରି ପାରିବିନି?
ମା, ମୁଁ ତତେ ମନା କଲି ନା, ମୋ କଥା କଣ ତତେ ଶୁଭୁନି?
ଆରେ ସପନି, ଦେଖିଲୁ ଏ କିଏ?
ମୋରି କାହ୍ନା, ମୋ ଧନ, ମୋ ମାୟା, ମୋ ଜୀବନ, ମୋ କୁଟୁଲି ଆସି, ମୋରି କାହ୍ନା। ମୁଁ ତମକୁ ବି କହିଦଉଛି ବାପା, ଏତେ ସ୍ନେହ, ଏତେ ପ୍ରେମ ଭଲ ନୁହେଁ। ଆରେ ମୁଁ ତ ପରୀକ୍ଷା କରି ଦେଖୁଥିଲି, ଆଉ କେବେ ବି କୋଳରେ ଧରି ପାରିବ। ତମର ସବୁ ସ୍ନେହାଦରକୁ ଆଜିଠୁ ମୁଁ ବେଖାତିର କରେ। ନାଇଁ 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 ବାପା, ସେମିତି କହନା। ଆରେ ତୋ ବିନା କଣ ବଞ୍ଚି ହବ? ତମେ ବୁଝୁନ କାହିଁକି? କେମିତି ବଞ୍ଚିବାକୁ ପଡିବ ସେଇଟା ମୁଁ ତମକୁ ଶିଖେଇଦେବି। ନାଇଁ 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 ନାଇଁ, ସେମିତି କହନା। ମୁଁ ତତେ ଟିକେ ମୋ କୋଳରେ ବାବା। ଠିଆ ହୁଅ। ତମେ ଯଦି ଜିଦ୍ କରିବ, ସତ କହୁଛି, ମୁଁ ପୁଣି ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି ମୁଁ। ନାଇଁ, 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 ବାପା, ସେମିତି କହନା, ସେମିତି କହନା। ତୁ ଯାହା କହିବୁ ସେଇଆ ହବ। ତମେ ସତ କହୁଛ? ହଁ, ମୁଁ ଯାହା କହିବି ସେଇଆ ହବ, ସେଇଆ ହବ। ଏ ମା, କହିଲୁ କହିଲୁ, କଣ ରୋଷେଇ କରିଛୁ? ଚୁନା ମାଛ ବେସର ନା ଦେଶୀ କୁକୁଡ଼ା?
ଆରେ ସପନି, ଆରେ ବେଟା ଏତେ ଦିନ ପରେ ଆସିଛି ନା, ତୁ ଯା, କାଇଁ ଚିନ୍ତା କରୁଛୁ? ମୁଁ ବଜାରକୁ ଯାଉଛି, ବାଟରୁ କାହା ଗୋଟେ ସାଙ୍ଗେ ଡାକିଦେବି, ସେ ଦେଶୀ କୁକୁଡ଼ା ଚୁନା ମୁଡ଼ା କିଣିଦେବି, ସେ ଆଣି ତୋ ପାଖରେ ପହଞ୍ଚେଇ ଦବ, ତୁ ରାନ୍ଧିକି ଖାଇବାକୁ ଦବୁ। ଏଇ ଆରେ ଯିବା ପୂର୍ବରୁ ସମସ୍ତଙ୍କୁ ଗାଁ ସାରା ଡାକି ଡାକି କହିବି, ଆମ କାହ୍ନା ଫେରି ଆସିଛି।
ଏ ମା, ତୁ ଏତେ ହାଁ କରି କଣ ଅନେଇଛୁ? ମତେ ଭୋକ ଲାଗିଲାଣି, ଆ ଜଲ୍ଦି ଆ। ଭୋକ ଲାଗି ଖାଇବାକୁ ଦବୁ, ଯା ଯା, ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର। ମା, ତମେ କିଏ? ମୁଁ ତ ଜାଣିପାରିଲିନି।
ମୁଁ ପରା କାଜଲ।
କାଜଲ?
ହଁ।
ହଁ, ମା, ବୁଝିଗଲି ବୁଝିଗଲି। ଏ ମା, ଏ ଦୁଷ୍ଟ ଟୋକାଟାକୁ ଅବାଟରେ ବାଟକୁ ଆଣିବା ପାଇଁ ତା ସାଙ୍ଗରେ ମୁଁ ତ ବାହାଘର କରିଦେବି।
ନାଇଁ ଅଙ୍କଲ, ନାଇଁ।
ମାରେ, ଅଙ୍କଲକୁ କଣ ଦେଖୁଛୁ? ମତେ ବାପା ବୋଲି ଡାକେ, ଡାକେ ମା, ମୁଁ ତତେ ବାପା ବୋଲି ଡାକେ। ବାହାଘର ହବ ମୋ କାହ୍ନା ସାଙ୍ଗରେ, ତୋ ବାହାଘର ନିଶ୍ଚୟ ହବ।
ମୋ କଥା ଟିକେ ଶୁଣିକି ଯାଆନ୍ତୁ ଅଙ୍କଲ।
ପ୍ରେମ ଏକ ମିଠା
ହଁ, ଶୁଭୁଛି।
କି ତୋତେ ମାରିଦେବି।
ଏ ବେଇମାନ!
ମାର ମାର ଶଳା।
ତୋତେ ମାରି।
କଣ କରିବି ଭାଇ? ସୀତାକୁ 5 ଲକ୍ଷ ଦେଇ ଏଠୁ ମୁଁ ବିଦା କରିଛି। ତୁ କହିଲୁ କେତେ ନେଲେ ଏଠୁ ଚାଲିଯିବୁ, ଏ ଜନ୍ମରେ ଆଉ ତୋ ସହିତ ମୋର ଦେଖା ହବନି।
ଏ ସୀତାକୁ ଟଙ୍କା 5 ଲକ୍ଷ ଦେଇକି ତାକୁ ବିଦା କରିଛି। ତୁ କହ କେତେ ନେଇଯିବୁ, ଇଏ ଜୀବନରେ ବି ଆଉ ଆସିବୁନି।
ମୋ ତଣ୍ଟି ଚିପିକି ମାରିଦେ, ସବୁ ଟେନସନ ଚାଲିଯିବ।
ମୋ ତଣ୍ଟି ଚିପିକି ମାରିଦେ, ସବୁ ଟେନସନ ଯିବ।
କାହିଁକି ଏମିତି ହଉଛୁ?
କାହିଁକି ଏମିତି ହଉଛି?
ଆରେ ଜଣଙ୍କ କଥାକୁ ଆଉ ଜଣେ ରିପିଟ କରି କହିଲେ ତାକୁ ଯେ କେତେ କଷ୍ଟ, ଏ କଥା ବୁଝୁଛୁ ନା ନାହିଁ?
ଯେ ଜଣଙ୍କ କଥାକୁ ଆଉ ଜଣେ ରିପିଟ କରି କହିଲେ ତାକୁ ଯେ କେତେ କଷ୍ଟ, ତୁ ଜାଣୁଛୁ ନା ନାହିଁ?
ହଉଛି। କାହିଁକି ଫାର୍ସ ଚାଲିଛି?
ଏଇ, ତୁ ପୁରା ଟଙ୍କା 5 ଲକ୍ଷ ନେଇକି ଯାଇଥିଲୁ, କହିଥିଲୁ ଆଉ ଏଠିକି ଆସିବୁନି, ପୁଣି କାହିଁକି ଆସିଲୁ?
ଆସିଲୁ? ମୁଁ ତ ଆତର ଫାତର କିଛି ପକେଇନି, ବାସିବି କଣ?
ଏ ତୁ ବା ଟଙ୍କା 5 ଲକ୍ଷ ନେଇକି ଯାଇଥିଲୁ, ପୁଣି କାହିଁକି ଏଠିକି ଆସିଲୁ?
ଫସିଲୁ? ହଁ ପରା, ଇଏ ତମ ଛଡ଼ା ବୁଢା କୁକୁର ମତେ ଫସେଇ ଦେଇଛି। ଆଉ ଏମିତି ଫସେଇ ଦେଇଛି, ମୁଁ ତାକୁ ଘଣ୍ଟାଇ ଧରିକି ରହିପାରୁନି।
ଏରା କାହିଁକି ଏ ବୟସରେ ଗୁଅଖିଆ କାମ କଲି ରେ? କାରଣ ୟା ପାଇଁ ମୋ ଆସନ ଟଳମଳ, ୟା ପାଇଁ ମୁଁ ଅଧା ମଲିଣି।
ରାଧା, ତମେ ମତେ ପୁଣି ରାଧା ବୋଲି କହିଲଣି? ହୟ, ଏ ବୟସରେ ତମର କିଛି ମନେ ପଡୁନି? ମତେ ବାହା ହଉଥିଲ କଣ?
ସବୁରି ମୂଳରେ ତୁ।
ଶୋଇପଡ଼, ଶୋଇପଡ଼।
ଏଇ, ମୋ ଘରକୁ ଯା, ଆଉ କେବେ ଏଠିକି ଆସିବୁନି। ତୁ ବି ତା ସାଙ୍ଗରେ ଯା।
ମତେ ତଡ଼ି ଦଉଛ?
ହଁ, ତଡ଼ି ଦଉଛି।
ମୁଁ କୁଆଡ଼େ ଯିବି? ଆଉ ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ତୋ ଭଳି ସ୍ତ୍ରୀକୁ ଆଜିଠୁ ମୁଁ କରିଦେଲି ସ୍ତ୍ରୀ। ରାବଣ, ତୁ ୟାର ମିଛ ସ୍ୱାମୀ ହେଇଥିଲୁ, ଆଜିଠୁ ତାର ଅରିଜିନାଲ ସ୍ୱାମୀ ତୋ ରୁମକୁ ନେଇ।
ଏ, ଶୁଣ, ଶୁଣ, ଶୁଣ।
ଏ ଯାଉଛି କାଇଁ ତାକୁ ଡାକୁଛି? ସେ କଣ ଶୁଣିବ ନା କଣ? ତାକୁ ଡାକୁଛୁ?
ନ ଶୁଣୁ, ସେ ମୋ କଥା ନ ଶୁଣିଲେ ମୁଁ କଣ ତା କଥା ଶୁଣିବି? ମୁଁ ତାର ଏମିତି ଅବସ୍ଥା କରିବି, ସେ ନିଜେ କରିବ ଆତ୍ମହତ୍ୟା। ମୁଁ ନେବି ପ୍ରତିଶୋଧ। ଏଇ ଦଶାନନ ଦଳ ବେହେରା ଠାରୁ ନେବି ପ୍ରତିଶୋଧ। ଏଇ ଦୁର୍ଗା, ଫୋନ ଲଗା, ଶୀଘ୍ର ଫୋନ ଲଗା। ଶୀଘ୍ର ଫୋନ ଲଗା।
तू?
नहीं नहीं, आपके पास थोड़ा काम था, इसलिए आया था।
समझ गई? बोल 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 बोल, तेरे को कैसा माल चाहिए, बोल।
आपके पास जो सबसे अच्छी है, जो सबसे सुंदर है, मुझे वही चाहिए।
ए, बुला दे वो काजल रेशमा को, बुला दे।
नहीं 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 नहीं, वो सब लड़की मुझे नहीं चाहिए। मुझे तो बस नई लड़की चाहिए।
नई लड़की? कौन सी नई लड़की की बात करता है रे?
मैंने सुना कि एक उड़िया लड़की यहाँ पर आई है, वो सुंदर भी है।
ओ, तू सुलग्ना की बात करता है क्या? ए, बुला दे रे, वो सुलग्ना को बुला दे। ओडिया लड़की तेरे को बहुत पसंद है ना? तू ओडिया लड़की के प्यार में है क्या? पहले कहीं ओडिया लड़की के साथ?
नहीं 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 नहीं, आज तो मेरी पहली बार है।
तुम्हारी सिलेक्शन बहुत अच्छा है रे, क्योंकि इस एरिया जितने भी लड़की है वो सबसे बहुत सुंदर है। देख, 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 देख। बाहरी माल आ गया, देख रे। ऐसे लगना, तू पहले से ही छोरा को जानता है का?
ନା ନା, ମୁଁ ଚିହ୍ନିନି ତାଙ୍କୁ।
लेकिन ये छोरा तो तोहरी प्यार में पागल है रे। ए बाबुआ, इसका दाम बहुत ज्यादा है रे, क्योंकि इसे कोई छूने से पहले पहली बार तू छुएगा।
आप बोलिए ना, आपको कितना चाहिए? आप जितना ही बोलोगे मैं देने के लिए तैयार हूँ, लेकिन मेरे को एक साल के लिए कॉन्ट्रैक्ट चाहिए।
एक साल?
हाँ, एक साल। एक साल के लिए मैं इसको ऐसे ले जाऊंगा। 1 करोड़, 5 करोड़, 10 करोड़, आप जितना ही बोलोगे मैं देने के लिए तैयार हूँ।
ତୁ ମନେ ମନେ ନିଜକୁ ବହୁତ ଚାଲାକ ଭାବୁଛୁ ନା? ତୋ ସ୍ତ୍ରୀକୁ ନେଇ ଏଠୁ ଚାଲିଯିବାକୁ ବସୁଛୁ ନା? ଏ ଦଶାନନ ଦଳ ବେହେରା ପୁଅ ସୁବ୍ରତ, ତୁ ଓଡ଼ିଆକୁ ମୁଁ ବି ଓଡ଼ିଆ। ତୋ ଯୋଉ ଏରିଆରେ ଜନ୍ମ, ମୋ ଜନ୍ମ ବି ସେଇ ଏରିଆରେ। ଏ ତୁ ଯୋଉ ପାଣି ପବନ ବଡ଼ ହେଇଛୁ, ମୁଁ ବି ସେଇ ପାଣି ପବନରେ ବଡ଼ ହେଇଛି।
ତାହେଲେ ମୁଁ ଆପଣଙ୍କର କି ଭୁଲ କରିଛି ଯେ ଆପଣ ମତେ କିଡନାପ କରି ନେଇ ଆସିଛନ୍ତି? ମୋର ଦୋଷ କଣ?
ଦୋଷ ତା ନୁହେଁ। ଦୋଷ ହଉଛି ତୋ ଭାଗ୍ୟର। ଦଳ ବେହେରା ବଂଶର କୁଳବଧୂ ହବା ତୋ ଜୀବନ ସବୁଠୁ ବଡ଼ ଭୁଲ। କାହିଁକିନା ମୁଁ ଆଗରୁ ଶପଥ କରିଥିଲି, ତା ବଂଶରେ କେହି ବି ବୋହୂ ଆସିବେନି। ଦଳ ବେହେରା ବଂଶ ଏଇଠୁ ବଂଶ ହବ। ତା ପୁଅ ସୁବ୍ର ଜୀବନରେ କେହି ବି ସ୍ତ୍ରୀ ଆସିବେନି।
କଣ ଭାଇ?
ପଚାର, ପଚାର।